ପାଟଣେଶ୍ୱରୀ ଓ ସମଲେଶ୍ୱରୀଙ୍କ ଝାର ବାଇଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ତନ୍ତ୍ରମନ୍ତ୍ରର ଶକ୍ତିପୀଠ କୁହାଯାଉଥିବା ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ଝାର ବଏଲ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଝାର ବଏଲ ଯାତ୍ରା ପବିତ୍ର ମହାଳୟା ଏବଂ ପ୍ରତିପଦା ଦିନ ପାଇକମାନେ ପାଟଣାଗଡ଼ ରାଜଖମାରୁ ମାଙ୍କ ପାଟ ସିନ୍ଦୁର ମନ୍ଦିରକୁ ଅଣାଯାଇଥାଏ। ପରେ ରାଜପୁରୋହିତ ଦୋହଲିଆମାନେ ପୂଜା ସାମଗ୍ରୀ ସାଙ୍ଗରେ ଧରି ପାଖ ଜଙ୍ଗଲକୁ ଯାଇଥାନ୍ତି। ସେଠାରେ ମାଙ୍କ ପୂଜା କରାଯାଇ ବରୁଆଙ୍କ ଦେହରେ ଦେବୀଙ୍କୁ ଆବାହନ କରି ମନ୍ଦିରକୁ ଅଣାଯାଏ ଏବଂ ପବିତ୍ର ନବମୀ ଦିନ ବୈଲ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ଭକ୍ତଙ୍କ ମଧ୍ୟରେ ପ୍ରବଳ ସମାଗମ ହୋଇଥାଏ। ପାଟଣାଗଡ଼ରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।